ଆନନ୍ଦ ଏକବାର ହରିବୋଲ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଏକ ଦମଦାର ଅଧ୍ୟାୟକୁ ଜୋରଦାର ସ୍ୱାଗତ। ଆଜ୍ଞା, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ଦାମବାବୁ ଗଲେ, ଦୁଇ ସମଦୁଃଖୀଙ୍କର ମିଳନ, ଘର ଭିତରେ କିଏ କି ଜବରଦସ୍ତ ପ୍ରେମିକା ବି ଅଛନ୍ତି। ଆଉ ଶେଷ ଆଡ଼କୁ ଗୋଟିଏ ଦିନ ଗୋଟିଏ ଛକରେ ଦିନ ସାରା ଡିଆଁ ଡିଇଁ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ଫ୍ଲାସବ୍ୟାକକୁ ଯିବା। ଆପଣ କହିବେ, ଏମିତି କ'ଣ ଛାଡ଼ି ଦେଇ ଆଇଲ କି? ଆଜ୍ଞା, ଛାଡ଼ିଲା ଭଳିଆ ଜିନିଷ ଛାଡ଼ିଛନ୍ତି, ତେଣୁ ଆଉ କିଛି ଗପସପ ନାହିଁ, ସିଧା ନବୀନ ନିବାସ ଚାଲନ୍ତୁ। ଆପଣ କହିବେ, ସେଠି ତମର କି କାମ? ବନ୍ଧୁ, ଆମର ସିନା କାମ ନାହିଁ, ହେଲେ ସେଠି କେତେ ଲୋକଙ୍କର ନବୀନ ନିବାସରେ କାମ ପଡ଼ିଲାଣି ଆପଣ ଜାଣିପାରୁନାହାନ୍ତି, ଖାଲି ଦେଖୁନାହାନ୍ତି। ଆମେ ଜାଣିଛୁ ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ଆମ କଥାକୁ ମୁଟରୁ ବିଶ୍ୱାସ କରିବେନି। ଆପଣ କହିବେ, ଇଏ ଲୋକ ସବୁ ବୋଧେ ହାଟ ବଜାରକୁ ଆଇଛନ୍ତି ଆଉ ସେଇଥିଲାଗି ଏମିତି କୋଳାହଳ ହେଉଛି। ନହେଲେ ନବୀନ ନିବାସ ଯେଉଁ ସଫିଷ୍ଟିକେଟେଡ଼ ଜାଗା, ମାଛି ପଡ଼ିଲେ ନଅ ଖଣ୍ଡ, ତା ଭିତରେ ପୁଣି ୟାଙ୍କର କି କାମ? ବନ୍ଧୁ, କାମ ଅଛି। କି କାମ ଆଜ୍ଞା? କାମଟାକୁ ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ଆପଣ କହିବେ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆରେ ବାବୁ, ଦୃଶ୍ୟ ଦେଖିକି ନାଗୁଛି ଏଠି ବୋଧେ କେଉଁ ସୁପରହିଟ୍ ସିନେମା ପଡ଼ିଛି, ସେଇଥିଲାଗି ଆମ ଲୋକମାନେ ଏତେ ଲମ୍ବା ଲାଇନ୍ ଭିତରକୁ ଯାଉଛନ୍ତି ଧାଡ଼ି ଧାଡ଼ି ହେଇକି। ବନ୍ଧୁ, ଆପଣଙ୍କ ଅନୁମାନ କିଛି ମାତ୍ରାରେ ଠିକ୍, ଆଉ କିଛି ମାତ୍ରାରେ ଭୁଲ। ବନ୍ଧୁ, ଆମ ଲୋକ ଏଠିକି ଫିଲ୍ମ ଦେଖିବାକୁ ଆସିନାହାନ୍ତି, ବରଂ ଫିଲ୍ମ ଦେଖେଇବାକୁ ଆଇଛନ୍ତି। ଆଲୋ ମୋ ବୋଉ, ଜନତାଙ୍କ କଥା ଛାଡ଼ ହୋ, କେଡେ କେଡେ ନେତା ଆଇଲେଣି ଦେଖ। ହେଇଲୋ, ଆମ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ତଥା ପୂର୍ବତନ ବିଷ୍ଣୁ ବିଧାୟକ ବିଷ୍ଣୁ ଦାସ ମହାଭାଗ ଦୃଶ୍ୟମାନ ହେଲେଣି। ଦେଖନ୍ତୁ, ସତରେ ଆଜ୍ଞା, ଏମନ୍ତ ନେତା ଜନତାଙ୍କ ମିଳନ ଦେଖିକି ଲାଗୁଛି ଫିଲ୍ମଟା ଆଜି ପୁରା ସୁପର ଡୁପର ହିଟ୍। ଶୁଣନ୍ତୁ ଆଜ୍ଞା, ଆପଣମାନେ ଆଉ ବେଶୀ ଉତ୍ସାହିତ ନ ହେଇକି ଏମିତି ପାଟିତୁଣ୍ଡ ନ କରିକି ଚୁପକିନି ଠିଆ ହୁଅନ୍ତୁ। ଆରେ ଭାଇ, କାହିଁକି କ'ଣ ଏମିତିଆ କେଁ କେଟର ଶୁଣିକି ଭାରି ଚିଡା ଲାଗିଲାଣି। ଆମକୁ ନୁହେଁ ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଦେଖୁନାହାନ୍ତି ମୁହଁଟାକୁ କେମିତି ଗୋଟେ କିଜାତିଆ କରିଦେଲେଣି। ହୟ ବାବୁ, ତମେ ଜାଣିପାରୁନ କି? ହଁ, ଏଇଟା କୋଉ ଜାଗା କହିଲ? ହଁ, ଏଇ ଦେଖିଲେ ତ, ଆପଣମାନେ ପାଟି କରିବାରୁ ନବୀନ ବାବୁ ସିଧା କଟିଗଲେ, ମାନେ ଭିତରକୁ ପଳେଇଲେ। ନାଇଁ ନାଇଁ ନାଇଁ, ପାଟିତୁଣ୍ଡ ନ କରିକି ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ନବୀନ ବାବୁ ପୁଣି ଥରେ ବିରାଜମାନ କରିବେ। କେଡେ କେଡେ ନେତା ପା ଏଠି ଅପେକ୍ଷା କରିଛନ୍ତି। ହେଇ ତ, ଏଇ ବାହାରିଲେଣି ଭାଇ, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନରାବିର୍ଭାବ ହେଲେଣି। ଆରେ ହେଇ ଦେଖ ମ, ଇଏ ଲୋକ ଗୁଡ଼ାକୁ ମୁଟରୁ ପାରିହେବନି କି। ଥରେ ଏମିତି ହେଲେ ବୋଲି ସାର୍ ଭିତରକୁ ପଳେଇଲେ, ପୁଣି ସେମିତି ହଉଛ? ହାଁ, ଇଏ ଭାଇଙ୍କୁ ଟିକେ ଦେଖୁନ, ଏ ସାକ୍ଷାତ ଭଗବାନ ଦର୍ଶନ ପାଇଗଲେ କି, ହାତ ଉପରକୁ ଟେକି ଦେଲେଣି ମ, ଆ କୁଣ୍ଡେଇ ପକେଇବ ତ ଆଉ। ଏ ତାଙ୍କୁ ଛାଡ଼ ହୋ, ଇଏ ଭାଇଙ୍କୁ ଟିକେ ଦେଖ, ଠେଲା ଠେଲି କରିକି ପୁରା ଆଗ ଧାଡ଼ିକୁ ପଳେଇଲେଣି। ଆଉ ବୁଝୁନ, ଏଇନେ ଆଗକୁ ଗଲେ ସିନା ଇଲେକ୍ସନ ବେଳକୁ କାମରେ ଲାଗିବ। ନାଇଁ ମ, ନେତା ଭାଇଙ୍କର ମନସ୍କାମନାଟା ଅଧା ରହିଗଲା। ସିକ୍ୟୁରିଟି ଭାଇ ପୁରା ଦି ଧକ୍କା ମାରିଲେଣି। ପାଖରେ ଠିଆ ହେଇଥିବା ଆମର ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଭାଇନା ସିକ୍ୟୁରିଟି ବାବୁଙ୍କ ହାତ ଧରି ପକେଇଲେଣି। କି ଦୃଶ୍ୟ କିରେ! ଏ ହେଲେ ସିଏ କାହିଁକି ଶୁଣିବେ ଭାଇ, ସିଏ ତାଙ୍କ ଡ୍ୟୁଟିରେ ମାତିଛନ୍ତି, ଠେଲା ଠେଲି କରି ଚାଲିଛନ୍ତି। ଅବଶ୍ୟ ଭାଇ, ଏଇନେ ବେଳ କାଳ ଯାହା କହୁଛି, ବିଶ୍ୱାସ କାହାକୁ କରିବ କହୁନା? ଏଇନେ ନିଜ ଲୋକ ହିଁ ବେଶୀ କ୍ଷତି କରୁଛନ୍ତି। ଆପଣ କହିବେ, କେଉଁ ନିଜ ଲୋକ କାହାର କ୍ଷତି କଲେ କି? ଆଜ୍ଞା, ଏତେ କଥାର ମୁଣ୍ଡ ନ ପୁରେଇକି ଆପଣ ଖାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିକେ ଫୋକସ୍ କରନ୍ତୁ। ଏଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ପାଖକୁ ଡାକିଲେଣି, କ'ଣ ଗୋଟେ କହିବେ। ଚାଲନ୍ତୁ, ଟିକେ ପାଖେଇ ଚାଲନ୍ତୁ, ଶୁଣିବା। ଦେ ତେରିକା, ଏ ଲୋକ ଗୁଡ଼ାକୁ ଆଉ ପାରିହେବନି କିଏ। ସେ ଗୋଟେ ପଦେ ପଦେ କ'ଣ କହିବାକୁ ଯାଉଛନ୍ତି, ତମେ ସେତିକି ବେଳେ ଜିନ୍ଦାବାଦ ପକେଇବାର ଥିଲା। ଆಯ್ୟୋ ଭାଇ, ତମେ କ'ଣ ଜାଣିନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆତ୍ମପ୍ରଶଂସା କି ଆତ୍ମପ୍ରଚାର ଭଲ ଲାଗେ ନା ବୋଲି? ଦେଖିଲଟି କେମିତିକିଆ ଗୋଟେ ମୁହଁ କରିକି ଚୁପ୍ ରହିବାକୁ କହିଲେଣି। ହେଲେ ଇଏ ଲୋକ ବୁଝିଲେ ତ ଭାଇ, ଆମକୁ ଲାଗୁଛି ଏ ଲୋକଗୁଡ଼ା ମୁଟରୁ ଚୁପ୍ ହେବେନି। ଆରେ ଭାଇ, କଥାଟା ଟିକେ ବୁଝ। ତୁଣ୍ଡ ନେତାଙ୍କ ବିରୁଦ୍ଧରେ କହିବାକୁ ଆଇଛ ମାନେ ତୁଣ୍ଡ ଗୁଡ଼ାକୁ ଏମିତି ନନଷ୍ଟପ୍ ଖୋଲା ରଖିବା ଦରକାର। ଆପଣ କହିବେ, ତମେ କାହା କଥାକୁ ଆଣି କୋଉଠି ପୁରଉଛ କିଏ ଭାଇ? କିଏ ଏଠି ତୁଣ୍ଡ ନେତା ମାନେ ଆମ କହିବା କଥା ଦାମବାବୁ କୋଉଠୁ ଆଇଲେ?
ଫୁଟିଲା ଫୁଟିଲା ବୋମା,
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ବଳେ ବୁଝିଯିବେ।
A number of people have come with complaints about Dr. Damodar Raut. I will look into their complaints.
ଶୁଣିଲେ ତ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଲା ବହୁତ ଗୁଡ଼ାଏ ଲୋକ ଡକ୍ଟର ଦାମ ରାଉତଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ସେ ଏ ବିଷୟରେ ବୁଝାବୁଝି କରିବେ। ଓହୋ, ଏତେ ବେଳକେ ଯାଇକି ବୁଝା ପଡ଼ିଲା। ଏଠି ନବୀନ ନିବାସରେ ଜଗତସିଂହପୁରର ନେତା କିଆଁ ମାଳ ମାଳ। ଏବେ କ୍ଲିଅର ତ? ଅବଶ୍ୟ ଆଜ୍ଞା, ଦାମବାବୁଙ୍କୁ ହଟେଇବାକୁ ହେଲେ ଏମିତିକିଆ ମେଳି ହେବାକୁ ପଡ଼ିବ। ଆପଣ କହିବେ ଦାମବାବୁ ତ ଭଲ କଥା କହୁଛନ୍ତି, ମାନେ ସରକାରୀ କଳରେ ଦୁର୍ନୀତି କଥା କହୁଛନ୍ତି, ଆଉ ତାକୁ ତଦନ୍ତ ନ କରି ତାଙ୍କୁ ହଟେଇବାକୁ ଆମ ନେତା ଏମିତି ଉଚ୍ଛନ୍ନ କାହିଁକି ହେଉଛନ୍ତି? ଉଚ୍ଛନ୍ନର କାରଣ ଖୋଦ ମୁଦୁଲି ବାବୁଙ୍କଠୁ ଶୁଣନ୍ତୁ। ଆରେ ଭାଇ, ଟିକେ ଚୁପ୍ ରହିବ କି? ଯିଏ ତମକୁ ଡାକାଡାକି କରିକି ଆଣିଛନ୍ତି ତାଙ୍କ କଥା ତ କମ୍ ସେ କମ୍ ଶୁଣ। ଭାଇନା, ଆମକୁ ଲାଗୁଛି ଲୋକ ଆଉ ଶୁଣିବା ମୁଡ୍ରେ ନାହାନ୍ତି। ଆପଣ ଯାହା କହିବା କଥା କହି ଚାଲନ୍ତୁ।
ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏ ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି ଦାମବାବୁଙ୍କ ଦ୍ୱାରା।
ଶୁଣିଲେ ତ, ଦାମବାବୁଙ୍କ ଦ୍ୱାରା ଦଳ ଆଫେକ୍ଟେଡ୍ ହେଉଛି, ତେଣୁ ଦଳର ସୁରକ୍ଷା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅଭିଯୋଗ କରିଛନ୍ତି।
ଦଳର ସୁରକ୍ଷା ପାଇଁ, ଦଳର ଶୃଙ୍ଖଳା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତାଙ୍କ ପାଖରେ ଫେରାଦ ହେବାକୁ ଆସିଥିଲୁ।
ବନ୍ଧୁ, ଏହା ହେଲା ନବୀନ ବାବୁ ଦିଲ୍ଲୀ ଯିବା ପୂର୍ବର ଦୃଶ୍ୟ। ଆଉ ତାପରେ କ'ଣ ହେଲା ତା ଆପଣମାନେ ଜାଣିଛନ୍ତି, ଦାମବାବୁ ବହିଷ୍କୃତ। ବନ୍ଧୁ, ଦାମବାବୁ ବିଜେଡ଼ିରୁ ବହିଷ୍କାର ହେଇଗଲେ, ତା ମାନେ ତୁଣ୍ଡ ନେତାଙ୍କ ମୁହଁରେ ତୁଣ୍ଡି ପଡ଼ିଗଲା। ଏଇଟା କମ୍ ବଡ଼ କଥା ନୁହେଁ ଆଜ୍ଞା। ନାଇଁ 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 ନାଇଁ, ଦାମବାବୁଙ୍କ ତୁଣ୍ଡରେ ସତରେ ତୁଣ୍ଡି ପଡ଼ିଗଲା ନା ଏବେ ବି ସେଇଟା ମୁକୁଳା ଅଛି ଦେଖିବାକୁ ପଡ଼ିବ ନା କ'ଣ କହୁଛନ୍ତି? ତାହେଲେ ଯିବା ଚାଲନ୍ତୁ ଦାମ ଭବନ। ଆରେ ହେଇ, ଦାମ ଭବନ ଆଗରେ କ'ଣ ଏତେ ଗହଳି? ଏ ମାଳ ମାଳ କ୍ୟାମେରା। ହେ ଭାଇ, ଆମେ ଦାମବାବୁଙ୍କ ଡିମୋସନ୍ ହେଇଗଲା ଭାବିକି ଆସିଥିଲା, ହେଲେ ଏଠି ତ ଦେଖିଲା ବେଳକୁ ପ୍ରମୋସନ୍ ଭଳିଆ ଦୃଶ୍ୟ ଲାଗୁଛି। ଅବଶ୍ୟ ଦୃଶ୍ୟ ଦେଖିକି ଲାଗୁଛି ଆମେ ଆସିବା ଆଗରୁ ଏଠିକି ମାନେ ଦାମ ଭବନକୁ କେହି ଜଣେ ଆଇଛନ୍ତି ବୋଧେ, ଭିତରେ ଭିତରେ ଭିତିରିଆ ଆଲୋଚନା ଚାଲିଛି ବୋଧେ। ଆଉ ସେଇ କଥାକୁ ଶୁଣିବା ପାଇଁ ଆମ ସାମ୍ବାଦିକ ବନ୍ଧୁମାନେ ଏଠି ଆତୁର ହେଇକି ଅପେକ୍ଷା କରିଛନ୍ତି। ଆମେ ବି ଅପେକ୍ଷା। କ'ଣ କହିଲେ? ଭିତରେ କିଏ? ଚାଲୁନାହାନ୍ତି ଦେଖିବା, ଭିତରକୁ ଗଲେ ସିନା ଦେଖିବା। ଏ ଭାଇ, ଦେଖିବା କ'ଣ, ଆମେ ଭିତରକୁ ପଶୁ ପଶୁ ଦାମବାବୁଙ୍କ ପୁଅ କବାଟ ଦେଇଦେଲେଣି। ଏ ଭାଇ, ତମେ ସିନା କବାଟ ବନ୍ଦ କରିଦେଲ, ଆମେ ଚାଲୁନାହାନ୍ତି ଝରକା ପଟରେ ଦେଖିବା। ଏ ହେଇ ଦେଖ ମ, ଏଠି ଦାମବାବୁଙ୍କ ନାତି ଝରକା ବି ବନ୍ଦ କରିଦେଲେଣି। ହେ ଦର୍ଶକ ବନ୍ଧୁ, ଏଠାକାର ପରିସ୍ଥିତିରୁ ଆମେ ଯାହା ଅନୁମାନ କରୁଛୁ, ଭିତରେ ଗୋଟେ ଗମ୍ଭୀରିଆ ବୈଠକ ଚାଲିଛି। ଝରକା କବାଟ ସିନା ବନ୍ଦ କରିଦେଲ, ହେଲେ ଇଏ ଗଳା ବାଟକୁ କିଏ ବନ୍ଦ କରିବ? ହେ ପ୍ରଭୁ, ଏଇ ବାଟେ ହିଁ ଭିତର ଦୃଶ୍ୟ ଦେଖିବା। ଚାଲନ୍ତୁ, ଦେଖି ପକାନ୍ତୁ, ଦେଖି ପକାନ୍ତୁ, ଅଳ୍ପ ସମୟ ଭିତରେ ବହୁତ ଜିନିଷ ଦେଖି ପକାନ୍ତୁ। ଆରେ ହେ, ଦାମବାବୁଙ୍କ ପାଖରେ କିଏ ଦେଖିଲେ? ଆଁ? ଆରେ ଇଏ ପା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହାଭାଗ। ହେଲେ ଆଜ୍ଞା ଦର୍ଶକ ବନ୍ଧୁ, ବୁଝା ପଡ଼ୁନି ଇଏ ଅବେଳାରେ ଦାମ ଭବନରେ ବୈଜୟନ୍ତଙ୍କର ପ୍ରବେଶ ରହସ୍ୟଟା କ'ଣ? ଆଏ ବନ୍ଧୁ, ସିମ୍ପଲ କଥା, ୟାକୁ କହନ୍ତି ବେନିଜନେ ସମଦଶା। ଆଉ ବୁଝିବା ଦରକାର ନାହିଁ। ଇଏ ବେଳରେ କେବଳ ବୈଜୟନ୍ତ ହିଁ ଦାମବାବୁଙ୍କ ଯନ୍ତ୍ରଣାର ଭାରକୁ ଟିକେ ହାଲକା କରିପାରିବେ। ଆପଣ କହିବେ ଏତେ କଥା ଛାଡ଼, ଏଠି ଯେଉଁ ଭିତିରିଆ ବୈଠକ ଚାଲିଥିଲା ସେଇ ବାବଦରେ ଟିକେ ପଣ୍ଡା ସାର୍ଙ୍କୁ ପଚାର। ଚାଲୁନାହାନ୍ତି, ପଚାରି ଦିଅନ୍ତୁ। ସାର୍, ଆପଣ ଦାମବାବୁଙ୍କ ପାଖକୁ ଏ ବେଳରେ କାହିଁକି ଆଇଥିଲେ?
ମୁଁ ଆଜି ଆସିଥିଲି ଦାମବାବୁଙ୍କୁ ଜଣାଇବା ପାଇଁ ଯେ ଏଟା ମରାଲ ସପୋର୍ଟ ଦେବା ପାଇଁ, ଏଟା ଠିକ୍ କଥା ହେଉନାହିଁ।
ସତରେ ଆଜ୍ଞା, ପଣ୍ଡା ସାର୍ ଏକଦମ ଠିକଣା କଥାଟେ କହିଦେଲେ। ଏଇନେ ଦାମବାବୁଙ୍କୁ ଆଉ କିଛି ସପୋର୍ଟ ମିଳୁ କି ନ ମିଳୁ, ମୋରାଲ ସପୋର୍ଟ ନିହାତି ଆବଶ୍ୟକ। ଆପଣ କହିବେ ପଣ୍ଡା ସାର୍ ତ ବେଶୀ ତୁଣ୍ଡ ଖୋଲନ୍ତିନି, ଯାହା କୁହନ୍ତି ଆପଣମାନେ ଜାଣନ୍ତି। ହେଲେ ଆମ ତୁଣ୍ଡ ନେତା ମାନେ ଦାମବାବୁଙ୍କ ତୁଣ୍ଡ ଖୋଲୁଛି କି ନାହିଁ ସେଇଟା ଆଗ କୁହ। ଆଜ୍ଞା, କହିବା ଲୋଡ଼ା ନାହିଁ, ଦାମବାବୁ ଅଲରେଡ଼ି ତୁଣ୍ଡ ଖୋଲି ସାରିଲେଣି। ଆପଣ ମୁଣ୍ଡ ଠିକ୍ କରିକି ରଖନ୍ତୁ ଆଉ ଶୁଣନ୍ତୁ।
ମୁଁ କ'ଣ ଆନ୍ନା ହଜାରେ ଭଳି ମୁଁ ଯାଇକରି ବୁଲି ପାରିବିନି? ସମ୍ଭାଳିବେ ତ? ସମ୍ଭାଳନ୍ତୁ ଦେଖ।
ଏ ଭାଇ, ଦାମବାବୁ ତ ପୁରା ଅସମ୍ଭାଳ କଥା କହିଦେଲେଣି। କହିଲେଣି ଆନ୍ନା ହଜାରେଙ୍କ ଭଳିଆ ବୁଲିବେ, ସମ୍ଭାଳି ପାରିବ ତ? ସତରେ ଆଜ୍ଞା।
ମୋ ସାଙ୍ଗରେ ଯଦି ଯାଇପାରିବ ଭଲ କଥା।
ଦାମବାବୁଙ୍କର ଏମନ୍ତ ପ୍ରଶ୍ନକୁ ସମ୍ଭାଳିବା କ୍ଷମତା ଆମ ପାଖରେ ନାହିଁ। ଯିଏ ସମ୍ଭାଳି ପାରିବ ଚାଲନ୍ତୁ ତାଙ୍କ ପାଖକୁ ଯିବା। ହଁ, ଆପଣଙ୍କର ଅନୁମାନ ସମ୍ପୂର୍ଣ୍ଣ ଠିକ୍।
ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ମହାଭାଗଙ୍କଠୁ ଶୁଣିବା। ଏ ଭାଇ, ଏ ବିଷ୍ଣୁ ବାବୁଙ୍କର ଇଏ କି ବେଶ କିରେ? ଏ ଲାଗୁଛି ସାର୍ ଯାଇ ନିତ୍ୟକର୍ମ ବି କରିନାହାନ୍ତି। ଆହୁରି ଦେଖନ୍ତୁ ଆଜ୍ଞା, କାନ ପାଖରେ କିଛି ଗୋଟେ ଗୋପନୀୟ କଥାବାର୍ତ୍ତା ଚାଲିଛି। ହଁ, ଏଇଟା ତ ସେଇ ଟାଇମ୍। କ'ଣ କହିଲେ? କି କଥା? ତମେ ତ ଯୋଉଠି ଆମେ ତ ସେଇଠି, ଆମେ କେମିତି ଜାଣିବୁ କି କଥା? ଆଜ୍ଞା ଶୁଣନ୍ତୁ, ଚକୁଳି ଖାଇବା ଲୋକ ବିନ୍ଧ ଗଣନ୍ତୁନି। ଦାମ ବାବୁଙ୍କ ବାବଦେ ବିଷ୍ଣୁ ବାବୁ କ'ଣ କହୁଛନ୍ତି ସେଇଟା ଶୁଣନ୍ତୁ।
ସେ ବାବାଙ୍କୁ ବିଦା କର ଯା।
ଆରେ ଭାଇ, ସାର୍ କ'ଣ କିଛି କହୁନାହାନ୍ତି? ଆଜି କ'ଣ ମୌନବ୍ରତ କି?
ଆପଣଙ୍କୁ କ'ଣ ମନା କରାହେଇଛି ଓଟିଭିରେ କହିବେନି ବୋଲି?
ଆମ ସାମ୍ବାଦିକ ଭାଇ ବି ସେଇ କଥା ପଚାରିଲେଣି, ଦେଖୁନାହାନ୍ତି ଆପଣଙ୍କୁ କ'ଣ ମନା କରାହେଇଛି କି ଓଟିଭିକୁ କହିବେନି ବୋଲି?
ନାଇଁ, ଓଟିଭି ତ ଆମକୁ ବାରଣ କରାହେଇଛି।
ହେଇ ଦେଖିଲେ, ସାର୍ ପୁରା କ୍ଲିଅର କଟ୍ କହିଦେଲେ, ଓଟିଭିରେ କହିବାକୁ ତାଙ୍କୁ ମନା କରାଯାଇଛି। ସତରେ ଆଜ୍ଞା ବଡ଼ ଅସୁବିଧା କଥା ହେଲା।
ନାଇଁ, ଓଟିଭି ତ ଆମକୁ ବାରଣ କରାହେଇଛି।
ଆମେ ଗୋଟେ ଏଡ଼େ ବଡ଼ ଆଶା କରିକି ଏଠିକି ଆଇଥିଲୁ ବିଷ୍ଣୁ ବାଚ ଶୁଣିବାକୁ, ହେଲେ ଇଏ କ'ଣ କହିଲେଣି ଓଟିଭିକୁ କହିବେ ନାହିଁ। ନିରାଶ ହୁଅନ୍ତୁନି ବନ୍ଧୁ, ବିଷ୍ଣୁ ବାବୁ ନିଶ୍ଚୟ କହିବେ। ଦାମ ବାବୁଙ୍କ ବାବଦରେ ଦୁଇ ପଦ ନ କହିଲେ ତାଙ୍କ ଦିନଟା ମୁଟୁରୁ ଭଲରେ କଟିବନି। ହେଲେ ଆମକୁ ଏକୁଟିଆ ନୁହେଁ ଆଜ୍ଞା, ସମସ୍ତଙ୍କୁ ମିଶେଇକି କହିବେ। ଏଇ ଦେଖନ୍ତୁ।
MBC, GTV ଆଉ ଓଟିଭି।
ଓଟିଭି।
ରେଡ଼ି ସାର୍, ଆପଣ ବଢ଼ିଆ ସ୍ମାର୍ଟ, ସଲିଡ୍ ସ୍ମାର୍ଟ ବି ଦେଖା ହେଲେଣି। ଏତେ କଥା ଛାଡ଼ନ୍ତୁ, ବିଷ୍ଣୁବାବୁ କ'ଣ କହିଲେ ଶୁଣନ୍ତୁ।
ଆନ୍ନା ହଜାରେ କ'ଣ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଆଙ୍କ ପଛରେ ଯେତେ ବାଟିଆ, ଆଉ ସେ ବିଷୟରେ ମୁଁ କାହିଁ କହିବି?
ଓ ହେଇ ମ, ବିଷ୍ଣୁବାବୁ ନ କହି ନ କହି ପୁରା ମରମ ଭେଦିଲା ଭଳିଆ କଥା କହିଦେଲେ। ନାଇଁ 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 ଆଜ୍ଞା, ଆଉ ରାଗ ରୁଷା କି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ନାହିଁ, ଏବେ ଟିକେ ହସ ଖୁସିଆ କଥା ହେବା। କ'ଣ କହିଲେ? କାହା ସହ ଆଜ୍ଞା? ପାଟିଟାକୁ ପୁରା ବନ୍ଦ କରିବେ କି? ଆସ୍ ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ସହିତ କ'ଣ ଗୋଟେ କଥା ହେଲେଣି, ଶୁଣନ୍ତୁ।
And Naveen even, you are not the president of the party. It's the first one. Second one is said.
Well, what can I say? Dam Babu has always been making irresponsible statements.
ଏବେ କୁହନ୍ତୁ, ଆପଣ ଖୁସି ହେଲେ କି ନା ନାହିଁ?
You are not the president of the party.
Against whom?
ଆରମ୍ଭରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫିଡ଼ିକିଲା ମୁହଁ ଦେଖିକି ଆମ ହୃଦୟଟା ପୁରା ଭାଙ୍ଗି ପଡ଼ୁଥିଲା। ଇଏ ଦୃଶ୍ୟ ଦେଖିବା ପରେ ଛାତି ଭିତରେ ପୁରା ଖୁସିର ଜୁଆର ଉଠିଲାଣି। ଆଉ ସେଇ ଖୁସିରେ ଚାଲନ୍ତୁ ଆମେ ଟିକେ ବ୍ରେକ୍ ନେଇଯିବା।
You are not the president of the party.
ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିର ସୁଶାନ୍ତ ମିଶ୍ର। ଦୁଇ ଜଣ ସ୍ତ୍ରୀ ଲୋକ କଥାବାର୍ତ୍ତା ହେଉଥିଲେ। ପ୍ରଥମ ସ୍ତ୍ରୀ ଲୋକ କହିଲା, ଆଲୋ ଜାଣିଛୁ, ମୁଁ ନା ଯେତେବେଳେ ଚାହିଁବି ସେତେବେଳେ ମୋ ସ୍ୱାମୀଙ୍କଠୁ ପଇସା ଝଡ଼େଇ ଦେବି। ଦ୍ୱିତୀୟ ସ୍ତ୍ରୀ ଲୋକ ପଚାରିଲା, ଆଲୋ କେମିତି କିଲୋ? ପ୍ରଥମ ସ୍ତ୍ରୀ ଲୋକ କହିଲା, ତାଙ୍କୁ ନା ମୁଁ ଆଗ ପଇସା ମାଗିବି, ଯଦି ସେ ନଦେଲେ ବାପ ଘରକୁ ପଳେଇବି ବୋଲି ଭୟ ଦେଖେଇବି। ଦ୍ୱିତୀୟ ସ୍ତ୍ରୀ ଲୋକ କହିଲା, ଆଲୋ ମା, ତୋତେ ଅଟକେଇବା ପାଇଁ ତାହେଲେ ତୋ ସ୍ୱାମୀ ତୋତେ ଲାଞ୍ଚ ଦିଅନ୍ତି? ପ୍ରଥମ ସ୍ତ୍ରୀ ଲୋକ କହିଲା, ଆଲୋ ନାଇଁ ଲୋ, ସିଏ ମୋତେ ସାଙ୍ଗେ ସାଙ୍ଗେ ବସ୍ ଭଡ଼ା ଯେତିକି ସେତିକି ଆଉ ଗୋଟେ ବିସ୍କୁଟ ପକେଟ୍ କିଣିବା ପାଇଁ ଯେତିକି ପଇସା ସେତିକି ଦେଇକି ବିଦା କରିଦିଅନ୍ତି। ବ୍ରେକ୍। ବନ୍ଧୁ ଚାଲନ୍ତୁ ଏବେ ଜଣେ ମହାନ ସ୍ୱାମୀଙ୍କୁ ଦେଖିବା। କ'ଣ କହିଲେ? କୋଉଠି ଆଜ୍ଞା? ବାଲେଶ୍ୱରରେ। ଏ ଭାଇ, କ'ଣ କରୁଛ ତମେ? କି ଆମକୁ ସ୍ୱାମୀ ଦେଖେଇବାକୁ ଆଣି ଇଆଡ଼ୁ କୁଆଡ଼କୁ ଆଣିଛ? ବନ୍ଧୁ, ଇଏ ପା ହେଉଛି ସେଇ ମହାନ ସ୍ୱାମୀ। ହଁ, ଇଏ ମହାନ ସ୍ୱାମୀଙ୍କର ଇଏ କି ଅବସ୍ଥା ଆଜ୍ଞା? ଇଏ କ'ଣ ଏମିତି କାନ୍ଦିକି କହିଲେଣି, ତୁ ମୋର, ତୁ ମୋର, ମୁଁ ଜାଣିଛି। ଆରେ ଘଟଣା କ'ଣ ଭାଇ, ଆମକୁ ଟିକେ ଜଣାଅ। ବନ୍ଧୁ, ଘଟଣା କଥା ପଚାରନ୍ତୁନି, ଘଟଣା ବଡ଼ ବିଷମ। ମାନେ ଏ ଭାଇଙ୍କର ପତ୍ନୀଙ୍କ ଅବସ୍ଥା ଭାରି ଗୁରୁତର ଆଜ୍ଞା, ମାନେ ପୁରା ରକ୍ତାକ୍ତ। ସେଇ ଯୋଗୁଁ ସ୍ୱାମୀ ଆମର ଏଠି କାନ୍ଦୁଛନ୍ତି। ଆହା, ଆମକୁ ବି କାନ୍ଦ ଲାଗୁଛି ଭାଇ। ଏ ଆହା, ଦେଖିଲେ ତ କେତେ ଭଲ ପାଆନ୍ତି ତାଙ୍କ ସ୍ତ୍ରୀକୁ, ବିଚରା କାନ୍ଦି କାନ୍ଦି ନୟାନ୍ତ ହେଇଗଲେଣି ଏଠି। ସତରେ ଭାଇ, ଆମେ ଖାଲି ଭାବୁଛୁ ସେ ଧରମ ଛଡ଼ାଟା କିଏ ଯିଏ ୟାଙ୍କ ପ୍ରାଣପ୍ରିୟାର ଅବସ୍ଥା ଏମିତି କରିଦେଇଛି। ସିଏ ହେଲେ ଖୋଦ୍ ସ୍ୱାମୀ ମହୋଦୟ। ମାନେ ବନ୍ଧୁ, ମାନେଟା ହେଲା ଏଠି ପତ୍ନୀଙ୍କର ଏମନ୍ତ ଅବସ୍ଥା ଆଉ କେହି ନୁହେଁ ବରଂ ଖୋଦ ଏ ସ୍ୱାମୀ ମହାଶୟ ଜଣକ କରିଛନ୍ତି, ପୁଣି ମାଡ଼ ମାରିକି। ହେ ପ୍ରଭୁ, କ'ଣ କଲୁରେ ନାରଣ? ହଇରେ, ତୁ ନିଜେ ମାରିକି ନିଜେ କାନ୍ଦୁଛୁ, ଇଏ କି କୁମ୍ଭୀର କାନ୍ଦଣା ତୋର? ଆଁ,
ଲୋକ ଗାଁର କହୁଛନ୍ତି ତୁ ତିଲା ବୁଧିଆ, ମୁଁ ବି କହୁଛି ହଁ ମୁଁ ତିଲା ବୁଧିଆ, ମୋର ସିଏ, ମୋତେ କେହି ଅଲଗା କରିପାରିବେନି ମୋ ଭଲ ପାଇବାକୁ।
ତମକୁ ଲାଜ ନାହିଁ ସତରେ ଭାଇ? ଏ ୟାଙ୍କ କଥା ଶୁଣି ଆମକୁ ଲାଗୁଛି ପୁରା ପାଗଳ ନୁହେଁ ଆଜ୍ଞା, ଡବଲ ଡୋଜ୍ ୟାଙ୍କର। ନାଇଁ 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 ବନ୍ଧୁ, ସେମିତି କହିବେନି। କିଓ ଭାଇ ସିନା ବାଡ଼େଇଛନ୍ତି, ହେଲେ ସ୍ତ୍ରୀକୁ କ'ଣ କମ୍ ଭଲ ପାଆନ୍ତି କି? ଏଇ ଦେଖୁନାହାନ୍ତି, ଆମେ ଭଲ ପାଇବା କଥା କହୁ କହୁ ଭାଇ ଆମକୁ କ'ଣ ଦେଖେଇଲେଣି।
ହାଇଲୋ ମତେ ମାଇଲା ତୀର, ଛାତି ଜଳେ ଦାଉ ଦାଉ।
ତତେ ଲଭ କରୁଛି ଯଦି ମିଛ କହୁଛି, ତାହେଲେ ଖୋପି ଦବ ମତେ କାଉ।
ମାଇ ଲଭ୍ ତପନ ଗୀତା। ଆଉ ତାହେଲେ ପୁରା ହାତରେ ଲେଖିଛି ତୋରି ନାଁ।
ସେଇ ତାରି ନା ଆମର ଫାଷ୍ଟ ଲଭ୍, ତା ହାତର ବି ମୋ ନାଁ ଲେଖା ହେଇଥିବ।
ଓ ହେଇ ମ, ଆହୁରି କହିଲେଣି ସେ ମୋ ଫାଷ୍ଟ ଲଭ୍, ତା ହାତରେ ବି ମୋ ନାଁ ଅଛି।
ମୁଁ ତାକୁ ଛାଡ଼ି ପାରୁନି, ସିଏ ଏମିତି ରୁଲ୍ କରୁଛି ଯେ ପଳେଇଯିବ, ମୁଁ ତାକୁ ଛାଡ଼ିକି ପୁରା ରହିପାରିବିନି, ମୁଁ ଟୋଟାଲି ତାକୁ ଛାଡ଼ି ରହିପାରିବି। ସିଏ ଯଦି
ଆଉ ତାକୁ ଛାଡ଼ିକି ମୁଁ ରହିପାରିବିନି। ଏ ଭାଇ, ଇଏ ତ ପୁରା ଜବରଦସ୍ତ ପ୍ରେମିକ। କିଓ ଭାଇ, ଏତେ ନବ ଥିଲା ଯଦି ତମ ସ୍ତ୍ରୀ ପ୍ରତି, ତାଙ୍କୁ ମାଇଲ କାହିଁକି?
କିନ୍ତୁ ମୁଁ କିଛି ଜାଣିପାରିଲିନି ତାର ମନରେ କିସ ଅଛି। ଏବେ ତା ପାଟିରୁ ଯଦି ସିଏ କହିଦେବ ଯେ ମୋର ହଁ ମୋର ଫାଷ୍ଟ ଲଭ୍, ମୋର ପ୍ରଥମ ପ୍ରେମିକ ସିଏ, ତ ତୁ ନିଏ, ସିଏ ଆଗେ ଯାଇଥିଲା, ମୋ ତାର ମୋର ସମ୍ପର୍କ ଆଗରୁ ଅଛି, ମୁଁ ଭାବିନି ମୋ ତାର ଅଛି, ମୋର ଭାଇ ଜେଲଖାନାର ମୋର ରହିଯିବି।
ନାଇଁ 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 ବନ୍ଧୁ, ଇଏ ବହୁତ କଥା ହେଇଗଲାଣି। ଆମେ କିନ୍ତୁ ଯାହା ବୁଝିଲୁ, ଭାଇଙ୍କର ବୋଧେ ସ୍ତ୍ରୀ ଉପରେ ସନ୍ଦେହ ଥିଲା, ତାଙ୍କ ସ୍ତ୍ରୀଙ୍କର ଆଉ କାହା ସହିତ ସମ୍ପର୍କ ଅଛି ବୋଲି ସେ ଡାଉଟ୍ କରୁଥିଲେ, ଆଉ ସେଥି ଯୋଗୁଁ ପିଟି ଦେଇଛନ୍ତି। ହଁ ହୟ ଭାଇ, ଯଦି କିଛି ସନ୍ଦେହ ଥିଲା ତାହେଲେ ତା ସ୍ତ୍ରୀକୁ ବୁଝେଇଲନି?
ତାକୁ ବହୁତ ବୁଝେଇଛି ମୁଁ, କେତେ ବୁଝେଇମି ଆଉ କ'ଣ ତା ପାଇଁ ମୁଁ ମାନେ ଜୀବନ ଦେଇଦେବି, ଦୌଡ଼ି ନଗେଇଦେବି, ଇଏ କରିବି ସିଏ କରିବି, ସବୁ କିଛି କଲି।
ଆଉ ତାହେଲେ ସେ କେତେ ବୁଝେଇବେ? ବହୁତ ବୁଝେଇଲେ, ହେଲେ ତାପରେ ପିଟି ଦେଲେ। ଆଚ୍ଛା ଭାଇ, କେମିତି ମାଇଲ ଟିକେ ଆମକୁ କହିଲ?
ଏଇଗୁଡ଼ା କାଠରେ ମାରିଥିଲି ଆଉ।
ଆଚ୍ଛା, କେତେ ଥର ପିଟିଲ?
ପିଟିଦେଲି ଆଗର 6-7 ବାର ପିଟିତେ ପିଟିତେ ପିଟିଦେଲି ଆଉ।
ହେ ପ୍ରଭୁ, କିଓ ଭାଇ, ସ୍ତ୍ରୀକୁ ମାରିକି ଭାରି ବଡ଼ କାମଟା କରିଦେଲ ନୁହଁ କି? ଗର୍ବର ତମେ ପୁରା ଫାଟି ପଡୁଛ, ମାନିବାକୁ ପଡ଼ିବ। ତମେ ହିଁ ସ୍ୱାମୀ, ତମକୁ ବଞ୍ଚେଇବା ପାଇଁ ସେ ସାବିତ୍ରୀ ବ୍ରତ କରିଥିଲା ନୁହଁ କି?
ମୁଁ ମାନେ ସାର୍ ମୋତେ ସେ ନେଇକି ଇଆଡ଼େ ସିଆଡ଼େ ଏମିତି କଲା ନା, ଆଉ ମୋ ମଥା କାମ ଦେଖିଲାନି, ମୁଁ ନିଶା ମିଶା ଖାଏ, ମୋ ମୁଣ୍ଡ କାମ ମାନେ ମୋ ଇଏ ପାନ ଦୋକାନ ଯିବା କଥା ମୋବାଇଲ ଦୋକାନ ଚାଲି ଯାଉଛି।
ଆଉ ତାହେଲେ ହଁ ରେଡି, ଆଉ ସେଇଠି କାମ। ଆଉ ଏ କୋଉ ପ୍ରକାର ନିଶା ଖାଇଥିଲ କି?
ଖାଲି ସାଇଡ୍ ଗଞ୍ଜେଇ ଖାଇଛି ଟିକେ, ସେମିତି ସିଗାରେଟ୍ ଫିଗାରେଟ୍ ଟାଣିଛି।
ଗଞ୍ଜେଇ ଖାଇତେ ହେ ସତେ ନା?
ସ୍ୱାମୀ କି ତୁ ଛାଡ଼ିକି, ସ୍ୱାମୀ ନିଶା ଖାଉ ଯେକୌଣସି ଖାଉ, ଆଜି ଖରାପ ହେଇଛି ସ୍ୱାମୀ, ନିଜେ ଚାହିଁଲେ ନିଜେ ସେ ଭଲ ହେଇପାରିବନି ନା।
ସ୍ୱାମୀ ଖରାପ ହଉ ଯାହା ହଉ, ସ୍ତ୍ରୀ ତା ବୋଲି ଛାଡ଼ିକି ପଳେଇବ ନା କ'ଣ? ନାମ ଯିବ କାହିଁକି? ସେ ଏଇଠି ରହିକି ତମ ମାଡ଼ ଖାଲି ଖାଇବ। ମହାନ ସ୍ୱାମୀ ତ ତମେ, ତମକୁ ମାନିବାକୁ ପଡ଼ିବ। ଏ ଭଉଣୀଙ୍କ ଅବସ୍ଥାଟି କେତେ ଗୁରୁତର, ଭଗବାନ କରନ୍ତୁ ଏକର କିଛି ନ ହଉ। ହସ କଥା, ହସ କଥା ପଠେଇଛନ୍ତି କେନ୍ଦ୍ରାପଡ଼ାରୁ ଭବାନୀ ଶଙ୍କର ଓଝା। ଟ୍ରେନ୍ର ଭିଡ଼ ଭିତରେ ଠିଆ ହେଇଥିବା ଜଣେ ଯୁବତୀଙ୍କ ପାଖରେ ଆଉ ଜଣେ ଯୁବକ ସେ ଭଉଣୀକୁ କହିଲେ, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଟ୍ରେନ୍ ଧକଡ଼ କଚଡ଼ ହେଉଛି ତ ପଡ଼ିଯିବାର ଚାନ୍ସ ଅଛି, ଆପଣଙ୍କୁ ଟ୍ରେନ୍ରେ ଗୋଟେ ହାଙ୍ଗର ଧରିକି ଠିଆ ହେବାର ବ୍ୟବସ୍ଥା ମୁଁ କରିଦେବି କି? ଯୁବତୀ ଜଣକ ରାଗି ଯାଇ କହିଲେ, ଥାଉ, ଏତେ ଆଉ ଲାଇନ୍ ମାରିବା ଦରକାର ନାହିଁ, ମୁଁ ଅଲରେଡ଼ି ହାଙ୍ଗର ଧରିକି ଠିଆ ହେଇଛି, ମୋ ବିଷୟରେ ତମେ ଆଉ ଏତେ ଚିନ୍ତା କରନି, ନିଜେ ଚିନ୍ତା କର। ଯୁବକ ଜଣକ କାନ୍ଦ କାନ୍ଦ ହେଇକି କହିଲେ, ମୁଁ ତ ସେଇ କଥା କହୁଛି ମ୍ୟାଡ଼ାମ୍, ମୋ ନିଜ ଚିନ୍ତା ମୁଁ କରୁଛି, ଆପଣ ଏଇ ଯାଏ ଯେଉଁଟା ଧରିଛନ୍ତି ସେଇଟା ହାଙ୍ଗର ନୁହେଁ, ସେଇଟା ମୋ ଟାଏ, ମୋ ବେକ କାଟିଲାଣି, ଦୟାକରି ସେଇଟାକୁ ଛାଡ଼ି ଦିଅନ୍ତୁ। ବ୍ରେକ୍। ବନ୍ଧୁ, ଶେଷ ଆଡ଼କୁ ଗୋଟେ ଦିନ ଗୋଟେ ଛକ। କ'ଣ କହିଲେ? ଆଜି ଛକରେ କ'ଣ ଖାସ୍ ଅଛି? ଅଛି ନା ଅଛି, ମାନେ ଆଜି ଛକରେ no traffic, no police, no ବାଡ଼ବତା, nothing, only jumping and jumping and jump. Sorry sorry sorry, ଇଂରାଜୀରେ କହିଦେଲି କି ଆଜ୍ଞା? ଶୁଣନ୍ତୁ, ଆଜି ଛକରେ long jump, high jump, short jump ସବୁ ଅଛି, ଖାଲି ଦେଖୁନାହାନ୍ତି ଆପଣ। ଆରେ ଆରେ, ଇଏ କ'ଣ? ହେ ଭାଇ, ଦେଖିକି ଗାଡ଼ି ଫାଡ଼ି ବାଜିଯିବ ହୋ। ଆ କିଏ ଏଇଟା କୋଉ ବାଟ କିଏ ଭାଇ? ଆଜ୍ଞା, ବାଟ ନୁହେଁ, ଏଇଟା ଅବାଟ, ବୁଝିପାରୁଛ ନା ନାହିଁ? କିଏ ମୋ କଥା ଶୁଣୁଛି? ହେଲେ ଭାଇ, ଏଠି ଅବାଟରେ ପ୍ରବଳ ଭିଡ଼। ଆଉ ଯଦି ପଚାରିଦେଲ କାହିଁକି ଯାଉଛ, ତାହେଲେ ଉତ୍ତର ବି ରେଡ଼ି। କ'ଣ କହୁଥିଲେ ଶୁଣୁନାହାନ୍ତି?
ରାସ୍ତା ନାହିଁ ପା, ସେପଟେ ଯିବାକୁ ଟିକେ ଲେଟ୍ ହେବ ତ, ସେଥିପାଇଁ ଏପଟେ ଶୀଘ୍ର।
ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ।
ପାଖ ପଡ଼ିବନି, ପାଖ ପଡ଼ିବନି, ନେଇ ଆସ।
ଦର୍ଶକ ବନ୍ଧୁ, ଆପଣମାନେ ଖାଲି ରାସ୍ତା ପାରି ହେବା, ସରି, ମାନେ ଡିଆଁ ଡିଇଁ କରିବାର ମନୋରମ ଦୃଶ୍ୟକୁ ଖାଲି ଦେଖି ଚାଲନ୍ତୁ। ରାଣ ଭାଇ ଦିନେ ନୁହେଁ, ଅଧେ ନୁହେଁ, ଡେଲି ଡେଲି ଏଇ ଡେଇଁବା କଥା କହୁ କହୁ ସିଆଡ଼ୁ ଜଣେ ଆଣ୍ଟି ବି ଆଇଲେଣି, ବୋଧେ ଡେଇଁବେ। ଆଣ୍ଟି ବୋଧେ ବାଟ ଖୋଜୁଛନ୍ତି କେଉଁ ବାଟେ ଡେଇଁବେ, ସରି ଚଢ଼ିବେ। ନାଇଁ ବନ୍ଧୁ, ଚଢ଼ିଗଲେଣି। ଆଲୋ ଆଲୋ, ଏ ଭାଇ ଡେଇଁଲେ କି ନାଇଁ? ଯା, ଆଉ ଡେଇଁ ପାଇଲେନି, ଫେରି ପଳେଇଲେଣି। ବନ୍ଧୁ, ଆଣ୍ଟି ସିନା ପଳେଇଲେ, ହେଲେ ଅଙ୍କଲ, ଅଙ୍କଲ ଆମର ଭେରି ସ୍ମାର୍ଟ, ଦେଖୁନାହାନ୍ତି? ନାଇଁ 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 ନାଇଁ, ଲାଗୁଛି କ୍ୟାମେରା ଦେଖିକି ଅଙ୍କଲ ବୋଧେ ମାନେ ଡିରେକ୍ସନ ଟିକେ ବଦଳେଇ ଦେଲେ। ଏବେ ଇଆଡ଼ୁ ଆଉ ଦୁଇ ଜଣ ହିରୋ ଏଣ୍ଟ୍ରି କଲେଣି, ଦେଖନ୍ତୁ। ଅୟ ଭାଇ, ବଢ଼ିଆ ତ ଡେଉଁଛ, ହେଲେ ଏବାଟେ କୁଆଡ଼େ?
କାରଣ ଆମର ଅଫିସଟା ଯିବା ପାଇଁ ଏଇପଟେ ସୁବିଧା ହବ ନା।
ଏଇଟା କ'ଣ ଆସିବା ବାଟ?
ବୁଲିକି ଆସିଲା ବେଳକୁ ଯାହା ବେଲେ ଅଧଘଣ୍ଟେ ଲାଗିବ ନା ଟାଇମ୍।
ଆଚ୍ଛା, ଆପଣ ମାନୁଛନ୍ତି ତ ଏପଟେ ଆସିବାଟା ଭୁଲ ବୋଲି?
ଆମକୁ ଯୋଉ ଗୋଟେ ସୁବିଧା ସେପଟେ ଯିବାକୁ ପଡ଼ିବ ନା ନାଇଁ କୁହନ୍ତୁ?
ଆଉ ତାହେଲେ ତାଙ୍କୁ ଯୋଉଟା ସୁବିଧା ବାଟ ସେ ସେଇ ବାଟେ ଯିବେ ନା ତମ କଥାରେ? ସତରେ ଭାଇ, ଆଜିକାଲିକା ପିଲାଙ୍କୁ ଆପଣ ଟୋଟାଲ କଥାରେ ପାରିବେନି। ଅବଶ୍ୟ ବନ୍ଧୁ, ଖାଲି ପିଲା ନୁହଁ, ଏଠି ଆପଣ କାହାକୁ ପାରିବେନି, ଶୁଣୁନାହାନ୍ତି?
ସର୍ଟ ରାସ୍ତା ତ ପଳେଇବୁ।
କିଏ ଭାଇ, ଆପଣ ଏମିତି ଡେଇଁ ଡେଇଁକି ଆଉଛନ୍ତି, ଗାଡ଼ି ଫାଡ଼ି ଯଦି ବାଡ଼େଇ ଦେବ?
ନା ନା, ସେମିତି କିଛି ନାହିଁ, ମୁଁ ଦେଖିକି ଆସିଛି।
ଆ ବାବା, ହେଲେ ଏଇଟା ବାଟ ନୁହଁ, ଅବାଟ, ଏ କଥା ଜାଣିଛନ୍ତି ତ? ହେଲେ ଆଉ ଜଣେ ସାମ୍ପଲ ପିସ୍ ବି ଦେଖୁନାହାନ୍ତି, ମୋ ବୋଉଲୋ। ଏ ହେ ଓହୋ, ମଉସା ଆମର ପୁରା ମୁସ୍କିଲ ଷ୍ଟାଇଲରେ ରାସ୍ତା ପାରି ହେଉଛନ୍ତି, ଆଉ ଗେଲ ନାଗିଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ କଳ୍ପନା ଛକର, ମାନେ କଳ୍ପନା ଛକରୁ ଏଜି ଛକ ଯାଉଥିବା ରାସ୍ତା, ବୁଝିଗଲେ? କ୍ଲିଅର? ମାନେ ଏଠି ରାସ୍ତାରେ ଗୋଟିଏ ସେକେଣ୍ଡ ବି ଗାଡ଼ି ଫାଙ୍କା ନାହିଁ, ଟିକେ ଏକଡ଼ ସେକଡ଼ ହେଇଗଲା ମାନେ ସିଧା ଦୁର୍ଘଟଣା। ହେଲେ ତଥାପି ଲୋକ ବାଟକୁ ଆସୁନାହାନ୍ତି ଆଜ୍ଞା। ବନ୍ଧୁ, ଅତୀତରେ ଏ ଦୃଶ୍ୟ ଆମେ ବହୁତ ଥର ଦେଖିଛୁ। ପ୍ରଭୁ ଜଗନ୍ନାଥ, ଖାଲି ଏତିକି ଗୁହାରି, ଏ ଲୋକ ଗୁଡ଼ାଙ୍କୁ ସୁଧାରି ଦିଅନ୍ତୁ। ହଉ, ଆମେ କିନ୍ତୁ ସୁଧୁରି ଯିବା, ଚାଲନ୍ତୁ। କ'ଣ କହିଲେ? ହଁ, ଆପଣଙ୍କ ଚିଠି ପଡ଼ିଆ ନା। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.